ବିଜେଡ଼ିରେ ପ୍ରାର୍ଥୀ ଅଭାବ, କାଲି ମିଶୁ ମିଶୁ ଆଜି ଟିକେଟ୍। ବିଜେଡି ଘୋଷଣା କଲା ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଏହି ନୂଆ ତାଲିକାରେ ଛଅ ମହିଳାଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ନଅ ଜଣଙ୍କ ମଧ୍ୟରୁ ଛଅ ମହିଳାଙ୍କୁ ମିଳିଛି ଟିକେଟ୍। ଏହି ଛଅ ମହିଳାଙ୍କ ମଧ୍ୟରେ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ଯିଏ ଗତକାଲି ବିଜେଡ଼ିରେ ସାମିଲ ହୋଇଥିଲେ ଆଉ ଆଜି ମିଳିଲା ଟିକେଟ୍। ଅରୁନ୍ଧତୀଙ୍କୁ ଦେବଗଡ଼ରୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡ଼ିରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କ ଅଭାବ ରହିଛି। ସେଥିପାଇଁ ଅନ୍ୟ ଦଳରୁ ଗୋଟାଇ ନିଜ ଦଳରେ ସାମିଲ କରୁଛି ବିଜୁ ଜନତା ଦଳ ଆଉ ସଙ୍ଗେ ସଙ୍ଗେ ଦେଉଛି ଟିକେଟ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଦେବଗଡ଼ରୁ କ'ଣ ପାଇଁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେଲା ବିଜେଡି? କାହିଁକି ପୁରୁଖା ମୁହଁକୁ ଦେଲାନି ଟିକେଟ୍? କ'ଣ ଦେବଗଡ଼ ହାତରୁ ଚାଲିଯିବ ବୋଲି ବିଜେଡିକୁ ଭୟ ଘେରିଛି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ଆଜି ବିଜୁ ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଶ୍ରୀ ରାଜେନ୍ଦ୍ର କୁମାର କ୍ଷତ୍ରିୟ, ଦେଓଗଡ଼; ଶ୍ରୀମତୀ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳ; ଶ୍ରୀମତୀ ସଂଯୁକ୍ତା ସିଂ, ନିମାପଡ଼ା; ଶ୍ରୀ ଦିଲୀପ କୁମାର ନାୟକ। ଏଥି ସହିତ ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି।
ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।